ଆଲୋଚନା ଆରମ୍ଭ କରିବା ମହାଭିଯୋଗ ପ୍ରସ୍ତାବ ସଂକ୍ରାନ୍ତରେ। ମହାଭିଯୋଗ ପ୍ରସ୍ତାବ ସଂକ୍ରାନ୍ତରେ ଆଜି ଏକ ମହାମେଳି ଦେଖିବାକୁ ମିଳିଛି ଏବଂ ଏହାର ପଛପଟେ ବା ଯେଉଁ ପ୍ରଚ୍ଛଦ ପଟର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ହେଉଛି ଜଷ୍ଟିସ୍ ଲୋୟାଙ୍କର ମୃତ୍ୟୁ ସଂକ୍ରାନ୍ତର ଯେଉଁ ମାମଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟଙ୍କର ଗତକାଲିର ରାୟ। ଏ ତମାମ ଦିଗକୁ ନେଇ ଆମେ ଅନୁଶୀଳନ ଆରମ୍ଭ କରିବା ଯେ ରାଜନୀତିରେ ନ୍ୟାୟ ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି କି? ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ, ମୁଖ୍ୟ ମହାପ୍ରବନ୍ଧକ ବାର୍ତ୍ତା ସମ୍ବାଦର, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ। କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ହୃଦୟ ବଲ୍ଲଭ ଦାସ, ଅବସରପ୍ରାପ୍ତ ବିଚାରପତି ସିବିଆଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାଜନୀତିରେ ବର୍ତ୍ତମାନ ସମୟରେ ନ୍ୟାୟପାଳିକାକୁ ଟାର୍ଗେଟ କରାଯାଉଛି କି? ଏଭଳି ବ୍ୟବସ୍ଥା ବୁଝିବାକୁ ପଡିବ ନା ଯେଉଁ ପାଞ୍ଚଟି ଅଭିଯୋଗକୁ ଆଧାର କରି ମହାଭିଯୋଗ ପ୍ରସ୍ତାବ ଆସିଛି ତା ପଛରେ କିଛି ଆଧାର ଅଛି ବୋଲି ବିଶ୍ୱାସ କରିବାକୁ ପଡିବ?
ଏକଦମ ଠିକ କଥା। ବର୍ତ୍ତମାନ ପ୍ରଥମେ ଆମେ ଏଇ ଯେଉଁ ଗତାନୁଗତିକ ଢାଞ୍ଚାରେ ତାକୁ ଆଲୋଚନା ନ କରି ଏଇଥିପାଇଁ ଆମେ ଗୋଟେ ଭିନ୍ନ ଦୃଷ୍ଟିରୁ ତାକୁ ଦେଖିବା ଉଚିତ ବୋଲି ମୁଁ ଭାବୁଛି। କଳା ଦିବସ କଥା ଉଠୁଛି। ଗତକାଲି ଜଷ୍ଟିସ୍ ଲୋୟାଙ୍କ ମାମଲାର ବିଚାର ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଯାହା କହିଛନ୍ତି ତାକୁ ନେଇକି କେତେଜଣ କଳା ଦିବସ ବୋଲି କହିଲେ ଏବଂ ଆଜି ଜଷ୍ଟିସ୍ ଦୀପକ ମିଶ୍ରଙ୍କର ବିରୋଧରେ ଯେଉଁ ତାଙ୍କୁ ହଟାଇବା ପାଇଁ ମହାଭିଯୋଗ ପ୍ରସ୍ତାବ ଆସିଲା, ତାକୁ କଳା ବୋଲି କୁହାହେଉଛି। ମୁଁ କିନ୍ତୁ ତିନିଟା କାରଣରୁ ଏହାକୁ କଳା ବୋଲି କହୁଛି। ପ୍ରଥମ କଥା ହେଲା ଯେ ନ୍ୟାୟପାଳିକାରେ, ଏଇଟା ଆଜିର କଥା ନୁହେଁ, ଆପଣ ଦେଖିଥିବେ NJAC versus collegium ବେଳଠୁ ହିଁ ତାଙ୍କର ଟକରାଟକରି ଆରମ୍ଭ ହୋଇଯାଇଛି। ସରକାର ଚାହିଁଲେ ଆମେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଟି କରିବା, କଲେଜିୟମ ସିଷ୍ଟମକୁ ବନ୍ଦ କରିଦେବା, କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ କଲେଜିୟମ ସପକ୍ଷରେ ଥିଲେ ସେମାନେ ହିଁ ହାବି ହେଇଗଲେ ଏବଂ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ନାଇଁ, କଲେଜିୟମ ସିଷ୍ଟମ ରହିବ। ସେଇଦିନଠୁ ତାଙ୍କର ଟକରାଟକରି ଆରମ୍ଭ ହେଇଛି। ତାପରେ ଯାହା ଥିଲା ଥିଲା, ମାଷ୍ଟର ଅଫ ରୋଷ୍ଟର୍ସକୁ ନେଇକି ଯୋଉ ତାଙ୍କର ଅବଜେକ୍ସନ ହେଲା ଏବଂ ଶେଷରେ ସେମାନେ ସ୍ପଷ୍ଟ ଭାବରେ ରାଜରାସ୍ତାକୁ ଓହ୍ଲାଇ ଆସିଲେ କହିଲେ ଚଳିବ, କାହିଁକି ଏଇଟା ଅପ୍ରତ୍ୟାଶିତ ଥିଲା ଏବଂ ଏଇଟା ଭାରତୀୟ ନ୍ୟାୟପାଳିକା ବ୍ୟବସ୍ଥାରେ ଚାରିଜଣ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଆସିକି ପ୍ରେସ୍ କନଫରେନ୍ସ ଡାକିବା, ଏଇଟା ଗୋଟେ ବହୁତ ଭିନ୍ନ ପ୍ରକାରର ଦିନ ଥିଲା। ସେଇଦିନଠୁ ବିବାଦ ଆରମ୍ଭ ହେଇଥିଲା। ତେଣୁକରି ସମସ୍ତେ ରାଗ ସୁଝାସୁଝିରେ ବ୍ୟସ୍ତ ଥିଲେ ଏବଂ ଗୋଟେ ପ୍ରକାରର ଗ୍ରୁପିଜିମ୍ ସୁପ୍ରିମକୋର୍ଟରେ ଅଛି ବୋଲି ପ୍ରମାଣିତ ହେଇଗଲା ଏବଂ ସେଇ ଗ୍ରୁପିଜିମ୍ର ପ୍ରତିଫଳନ ହେଇଛି। ଆଜି ଯାହା ହେଇଛି, ଗତକାଲି ଯାହା ହେଇଥିଲା, ଏ ସବୁର ଘଟଣାକ୍ରମକୁ ଆପଣ ଅନୁଧ୍ୟାନ କରନ୍ତୁ। ଯୋଉ ଦୁଇଟି ସଂସ୍ଥା ଆମର ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଗୋଟେ ତାଙ୍କର ଗରିମା ଥିଲା, ସେମାନଙ୍କୁ ସବୁଠାରୁ ଉପରେ ରଖା ହଉଥିଲା, ସବୁ ବିବାଦର ଉର୍ଦ୍ଧ୍ୱରେ, ସେଇ ଦୁଇଟା ସଂସ୍ଥା ମଧ୍ୟ ବିବାଦ ଭିତରକୁ ପଳେଇ ଆସିଲେ। ଡିଫେନ୍ସ ବା ଆମର ଯୋଉ ସୁରକ୍ଷା ବାହିନୀ, ପ୍ରତିରକ୍ଷା ବାହିନୀ, ସେମାନେ ତ ବହୁତ ଦିନରୁ ବିବାଦକୁ ବିଭିନ୍ନ ସମୟରେ ଆସିଥିଲେ, କିନ୍ତୁ ସୁପ୍ରିମକୋର୍ଟକୁ ନେଇକି ସର୍ବସମକ୍ଷରେ ବିବାଦ ହେଇନଥିଲା, ଯୋଉଟାକି ଗଣମାଧ୍ୟମରେ କାହିଁକି ଏତେ ଆଲୋଚନା ହେଉଛି ବୋଲି କହିକି ପିଟିସନ ଦାୟର ହେଲାଣି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କେବେ ଏଇ ପ୍ରକାରର ବିବାଦକୁ ସାମ୍ନା କରିନଥିଲା।
এই ବିବାଦ ଫଳରେ ବା ଏଭଳି ଗୋଟିଏ ଆଭିମୁଖ୍ୟ, ଏଭଳି ଚର୍ଚ୍ଚା ଫଳରେ
ଏଇଠି ଖାଲି ଗୋଟେ କଥା, ଆଉ ଗୋଟିଏ ପଏଣ୍ଟ ଯୋଉଟା ମୁଁ କହିବା ପାଇଁ ଚାହୁଁଥିଲି, ସେଇଟା ହେଉଛି ଯେ ଆସନ୍ତା କିଛି ମାସ ଧରିକି ଏଇଟା ଚାଲିବ, ଏଇଟା ଥମିବାର ନାଁ ନାହିଁ। ଏଇଥିପାଇଁ ସାରା ଦେଶ ଗୋଟେ ଇଲେକ୍ସନ ମୋଡକୁ ପଳେଇ ଆସିଛି। ଏମିତି ଗୋଟେ ସମୟରେ ଏଇଟା ହେଇଛି, ଆଗକୁ ବହୁତ ଖରାପ ସମୟ ଆସିବ ଭଳିଆ ଲାଗୁଛି। ଏଇଟା ଥମିବ ଏବଂ ବହୁତ ସ୍ପର୍ଶକାତର ପ୍ରସଙ୍ଗ ବୋଲି ଭାବିକି ଆମର ନ୍ୟାୟପାଳିକା ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାର ଗୋଟେ ହାଲ ବାହାର କରିବେ, ଏହାର ଆଶା ଦିଶୁନାହିଁ, କାହିଁକି ସରକାର ମଧ୍ୟ ନିଜେ ଇଲେକ୍ସନ ମୋଡକୁ ପଳେଇ ଆସୁଛନ୍ତି।
ଜାନୁଆରୀ 12ର ସେଇ ପ୍ରେସ୍ କନଫରେନ୍ସ, ଜାନୁଆରୀ 16ର ଆଲୋଚନା, ମାଷ୍ଟର ଅଫ ରୋଷ୍ଟରକୁ ନେଇ ଯେଉଁ ତମାମ ବିବାଦ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା, କିନ୍ତୁ ଏଇ ତମାମ ଦିଗ ଭିତରେ ଗୋଟିଏ କଥା ଆସୁଛି, ଆମର ଭରସା। ଗୋଟେ ସାଧାରଣ ଲୋକର ଯୋଉ ଭରସା ରହିଥିଲା, ସେ ଭରସା ପୁଣି ଥରେ ଅତୁଟ ରହିପାରିବ କି ଦେଶର ଏଇ ସର୍ବୋଚ୍ଚ ନ୍ୟାୟାଳୟ ଉପରେ?
ନାଇଁ, ଦେଖନ୍ତୁ, ଭରସା କଥା ଯେତେବେଳେ ଉଠୁଛି ସମସ୍ତେ ଭାବନ୍ତି ଯେ କିଛି ନହେଲେ ଆମେ ନ୍ୟାୟାଳୟକୁ ଯିବା ବୋଲି। ସେଇ ଦୃଷ୍ଟିରୁ ଭାରତୀୟ ନ୍ୟାୟପାଳିକାକୁ ଯଥାସମ୍ଭବ ସମସ୍ତେ ବିବାଦର ଉର୍ଦ୍ଧ୍ୱରେ ରଖନ୍ତି, କେହି ତାକୁ ପ୍ରତ୍ୟକ୍ଷ ଭାବରେ ସମାଲୋଚନା କରନ୍ତିନି। କଣ୍ଟେମ୍ପ୍ଟ ଅଫ କୋର୍ଟକୁ କହିକି ମଧ୍ୟ ବହୁତ ଲୋକ ଭୟ କରନ୍ତି, ଅଦାଲତର କାଳେ ଅବମାନନା ହେଇଯିବ, ଆମକୁ କାଳେ ଅଦାଲତ ଭର୍ସନା କରିବେ କିମ୍ବା କିଛି ଦଣ୍ଡାଦେଶ ଶୁଣେଇ ଦେବେ, ଯେମିତି ଗଣମାଧ୍ୟମକୁ ନେଇକି କିଛି ଦିନ ତଳେ ପୁଣି ଥରେ ସେମିତି ଗୋଟେ ସିଚୁଏସନ ହେଇଥିଲା। ସେଥିପାଇଁ ସମସ୍ତେ ଭୟ ମଧ୍ୟ କରନ୍ତି। କିନ୍ତୁ ଏବେ ଏଇ ଯୋଉ ଜାନୁଆରୀ 12 ପରେ ସେ ସବୁ ଭୟ ପଳେଇଗଲା, ବହୁତ ଲୋକ ଖୁସି ମଧ୍ୟ ହେଲେ। ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ନ୍ୟାୟପାଳିକା ବିରୋଧରେ ସେମାନେ ପ୍ରକାଶ କରିଦେଲେ। ଫେସବୁକ୍ ଭଳିଆ ଗଣମାଧ୍ୟମରେ ୟାଡୁ ସିଆଡୁ ଇଭିନ୍ ଭାଷା ମଧ୍ୟ ଖରାପ କରିକି ଲୋକେ ନ୍ୟାୟାଳୟକୁ ଭର୍ସନା କରିବା ଆରମ୍ଭ କଲେ। ଏଇ ପୃଷ୍ଠଭୂମିରେ ଯୋଉ କଥାଟି ଆମକୁ ଓଡ଼ିଶାବାସୀଙ୍କୁ ବେଶୀ ଖରାପ ଲାଗୁଛି, ସେଇଟା ହେଉଛି ପ୍ରଥମ ଥର ପାଇଁ ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର କୌଣସି ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବର କଥା ଉଠିଲା। ସେଇ ପ୍ରକ୍ରିୟା କେତେ ଆଗକୁ ଯିବ, କ'ଣ ହବ ପରବର୍ତ୍ତୀ ସମୟରେ, ଆମେ ପଲିଟିକାଲ ଆଉ ଜୁଡିସିଆଲ ୱିଜଡମ୍ ଦେଖେଇବା କି, ସେଇଟା ଅଲଗା କଥା। କିନ୍ତୁ ଯୋଉ ଜଣେ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗର ପ୍ରସ୍ତାବ ଆସିଲା, ସେ ଅନଫର୍ଚୁନେଟଲି ଜଣେ ଓଡ଼ିଆ ଲୋକ। ସେଇଥିପାଇଁ ଆମକୁ ବେଶୀ ଖରାପ ଲାଗୁଛି। ସେଇଥିପାଇଁ ମୁଁ ତିନିଟା କାରଣରୁ କଳା ବୋଲି କହୁଥିଲି ଏଇ ଦିବସଟି।
ଓକେ, ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କ ହିସାବରେ ଏଇ ପୁରା ଯୋଉ ଦିଗ ଆଜି ସାମ୍ନାକୁ ଆସିଲା, ଆମେ ରାଜନୀତିରେ ବର୍ତ୍ତମାନ ସମୟରେ ନ୍ୟାୟପାଳିକାର ବିଚାରପତି ମାନଙ୍କୁ ମଧ୍ୟ ଭାଗ ବାଣ୍ଟି ଦେଲେ, କାହାର କୋଉ ପ୍ରକାର ଆଭିମୁଖ୍ୟ, କିଏ କେଉଁ ଦଳ ସହିତ ଜଡ଼ିତ ରହୁଛନ୍ତି, ଏଭଳି ଗୋଟିଏ ଆରୋପ ପ୍ରତ୍ୟାରୋପ କରିବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦଉନାହିଁ। ଆଉ ଏଇ ତମାମ ଦିଗର ପ୍ରଭାବ କାହା ଉପରେ ପଡୁଛି ନା ସେଇ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉପରେ ଭରସା କରୁଥିବା ବ୍ୟକ୍ତିମାନଙ୍କ ଉପରେ ବା ସର୍ବୋଚ୍ଚ ନ୍ୟାୟାଳୟରୁ ନ୍ୟାୟ ପାଇବାକୁ ଆଶା ରଖିଥିବା ବ୍ୟକ୍ତିମାନଙ୍କ ଉପରେ। ସେଇ ଭରସା ପୁଣି ଥରେ ଅତୁଟ ରହିପାରିବ କି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉପରେ? ଜାନୁଆରୀ 12ର ଘଟଣାକ୍ରମ ପରେ କୁହାଯାଉ, ଜଷ୍ଟିସ ଲୋୟାଙ୍କର ସଂକ୍ରାନ୍ତରେ ଗତକାଲି ଆସିଥିବା ରାୟରେ କୁହାଯାଉ ବା ଆଜି ମହାଭିଯୋଗ ପ୍ରସଙ୍ଗ କୁହାଯାଉ।
ଦେଖନ୍ତୁ ଆଜ୍ଞା, ମହାଅଭିଯୋଗ ପ୍ରସ୍ତାବ ଭାରତର ଜଣେ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ଆସିବା ନିଶ୍ଚିନ୍ତ ଭାବରେ ଏକ ପ୍ରଥମ ଘଟଣା ଏବଂ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଯେଉଁ ପରିପ୍ରେକ୍ଷୀରେ, ଯେଉଁ ବ୍ୟାକଗ୍ରାଉଣ୍ଡରେ ସେ ଘଟଣା ଆସିଛି, ଯେଉଁ ପରିପ୍ରେକ୍ଷୀରେ ଏମିତି ଏକ ଅଭିଯୋଗ ହେଇଛି, ଆଗରୁ ଅଭିଯୋଗ ଖୁବ୍ ହେଇଛି, ଆଗରୁ କିଛି ଜଜଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, କିନ୍ତୁ ପ୍ରଧାନ ବିଚାରପତିଙ୍କର ଏମିତି ବିରୁଦ୍ଧରେ ଏମିତି ଅଭିଯୋଗ ହେବା ପ୍ରଥମ। ଇଏ ଅଭିଯୋଗ ଆସିବା ପୂର୍ବରୁ ଆପଣ ଜାଣିଥିବେ ବ୍ୟାକଗ୍ରାଉଣ୍ଡ, ସବୁଠୁ ବରିଷ୍ଠ ବିଚାରପତି ତିନି ଜଣ, ତାଙ୍କର କଲିଗ ଜଜ୍ ତିନି ଜଣ, ସୁପ୍ରିମକୋର୍ଟର ବିଧି ବ୍ୟବସ୍ଥା ଭିତରେ ଯାହା ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଚାଲିବା କଥା, ସୁପ୍ରିମକୋର୍ଟର କାର୍ଯ୍ୟଧାରା ଠିକ୍ ଭାବରେ ଚାଲୁନି, ସୁପ୍ରିମକୋର୍ଟର ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ଏବଂ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ସୌମ୍ୟ ବାବୁ, ସବୁଠୁ ବଡ଼ ଅଭିଯୋଗ ଥିଲା ସେ ତାଙ୍କର ବରିଷ୍ଠ ବିଚାରପତିମାନଙ୍କର ଯେ ସୁପ୍ରିମକୋର୍ଟର ତାଙ୍କର କାହିଁକି ହୃଦବୋଧ ହେଉଛି ଯେ ସୁପ୍ରିମକୋର୍ଟ କୌଣସି ନା କୌଣସି ଜାଗାରେ ରାଜନୈତିକ ଚାପରେ ବଶବର୍ତ୍ତୀ ହେଇଯାଉଛି। ଅତ୍ୟନ୍ତ ଦୁଃଖର ବିଷୟ, ଲଜ୍ଜାର ବିଷୟ, ପରିତାପର ବିଷୟ ଯେ ଯଦି ତିନି ଜଣ ବରିଷ୍ଠ ବିଚାରପତି କହିଲେ ଯେ ସୁପ୍ରିମକୋର୍ଟ କୌଣସି ନା କୌଣସି ରାଜନୈତିକ ବଶବର୍ତ୍ତୀର ଚାପରେ ରହିଯାଉଛି, ଏବଂ ଏ କଥା କେହି ଜନସାଧାରଣ କହିନାହାନ୍ତି, ଏ କଥା କେହି ପଲିଟିକାଲ ଲୋକ କହିନାହାନ୍ତି, ଏ କଥା କେହି ସାମ୍ବାଦିକ କହିନାହାନ୍ତି, ଏ କଥା କହିଛନ୍ତି ସୁପ୍ରିମକୋର୍ଟର ତିନି ଜଣ ବରିଷ୍ଠ ବିଚାରପତି।
ଚାରି ଜଣ ବିଚାରପତି।
ସେଇଠି ସୁପ୍ରିମକୋର୍ଟରେ କଳଙ୍କ ଲାଗିଛି, ସେଇଠି ସୁପ୍ରିମକୋର୍ଟ ଲୋକ ଆଙ୍ଗୁଳି ଦେଖାଇଛନ୍ତି, ସେଇଠି ହିଁ ଆରମ୍ଭ ହେଇଛି ଆରୋପ ପ୍ରତ୍ୟାରୋପ। ତାପରେ ପ୍ରଶ୍ନ ଉଠୁଛି ଯେ ଖାଲି ସେଇଠି ଘଟଣାକ୍ରମ ସରିନାହିଁ। ମାଷ୍ଟର ଅଫ ରୋଷ୍ଟର ସେ କଥା କେହି ଡିସ୍ପ୍ୟୁଟ୍ କରୁନାହାନ୍ତି। Chief Justice is always the master of roster, ଏଇଟା ତାଙ୍କ ପ୍ରେରୋଗେଟିଭ, ସେ କେଉଁ କୋର୍ଟକୁ କେଉଁ କେସ୍ ଦେବେ ସେଇଟା କେହି ଅଭିଯୋଗ କରୁନାହାନ୍ତି। କିନ୍ତୁ ଆଜିର ପରିପ୍ରେକ୍ଷୀରେ ପୁଣି ଯେଉଁ ମହା ଅଭିଯୋଗ ଆସିଛି, ଆଜି ଗୋଟେ ଜଜମେଣ୍ଟ ହେଇଛି ସେ ଲୋୟା ବିଚାରପତି ଲୋୟାଙ୍କର ମୃତ୍ୟୁ ପରେ ଯେଉଁ ଅଭିଯୋଗ ଆସିଥିଲା ଏବଂ ଯେଉଁ PIL file ହେଇଥିଲା, ସେ PIL ଟିକେ ଆଜି ଡିସ୍ପୋଜ ଅଫ୍ କରିଛନ୍ତି, ଆଜି ଜଜମେଣ୍ଟ ଦେଇଛନ୍ତି ଏକ ତିନି ଜଣିଆ ଖଣ୍ଡପୀଠ। ସେଇ ତିନି ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ଦୀପକ ମିଶ୍ର ଯିଏକି ପ୍ରଧାନ ବିଚାରପତି, ସେ ମୁଖ୍ୟ ଥିଲେ ଏବଂ ଅନ୍ୟ ଦୁଇ ଜଣ ବିଚାରପତି ଥିଲେ ଏବଂ ଜଜମେଣ୍ଟଟି ଲେଖିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼।
ଆଜ୍ଞା,
PIL ସବୁ ଆଜ୍ଞା ଆଲାଉ ହେଉନାହିଁ। PIL merit ଥିଲେ ଆଲାଉ ହେବ, ନହେଲେ PIL merit ନଥିଲେ ଡିସମିସ୍ ହେବ। ଏବଂ ଅନେକ PIL ଅତି ପୂର୍ବରୁ ଡିସମିସ୍, ଅନେକ PIL allow ହେଇଛି, ସେଇଟା ବଡ଼ କଥା ନୁହଁ। ବା PILଟା ଡିସମିସ୍ ହେଇଗଲେ ଯେ ତାଙ୍କର ମିସକଣ୍ଡକ୍ଟ ହେଇଗଲା ତେଣୁ ତାଙ୍କୁ ଇମ୍ପିଚମେଣ୍ଟ କରାଯିବ, ଏମିତି ଭାବିବା ମଧ୍ୟ ଭ୍ରମାତ୍ମକ ବା ଏମିତି ଭାବିବା ଉଚିତ ନୁହେଁ, ବା ଯଦି ଏମିତି କେହି ଭାବୁଥାଏ ତାହା ମଧ୍ୟ ମାରାତ୍ମକ।
ଆଚ୍ଛା
କିନ୍ତୁ କଥା ସେଇଠି ନାହିଁ। ମୁଁ ସେ ଜଜମେଣ୍ଟଟି ତ ସମ୍ପୂର୍ଣ୍ଣ ଭାବରେ ଦେଖିନାହିଁ, କିନ୍ତୁ ଖବରକାଗଜରୁ ଯାହା ଦେଖୁଥିଲି ସେ ଜଜମେଣ୍ଟଟି ସେମାନେ ଦେଇସାରିଲା ପରେ ସେଥିରେ ଆଉ କିଛି କମେଣ୍ଟ ଅଛି, ଯେଉଁ କମେଣ୍ଟରୁ ମୁଁ ଜାଣୁଛି ଯେମିତି ରାଜନୀତି ଭିତରକୁ ଟାଣି ଆଣିଛି ସେ ଜଜମେଣ୍ଟ, ଯେମିତି ରାଜନୈତିକ ଆରୋପ ପ୍ରତ୍ୟାରୋପ ତାପରେ ଲାଗିଯାଇଛି ସେଇ ଜଜମେଣ୍ଟ ବଳରେ।
ଆଚ୍ଛା
ସେଇ ଜଜମେଣ୍ଟରେ କିଛି କନକ୍ଲୁଡ଼ିଂ ପାରାଗ୍ରାଫରେ କହିଛନ୍ତି ମାନ୍ୟ ବିଚାରପତିମାନେ, ସମ୍ମାନର ସହିତ ମୁଁ କହିବାକୁ ଚାହୁଁଛି, କହିଛନ୍ତି ଯେ PILକୁ ଭିତ୍ତି କରି ସୁପ୍ରିମକୋର୍ଟକୁ ଯେଉଁମାନେ ରାଜନୀତିଜ୍ଞମାନେ ସେମାନଙ୍କର କ୍ରୀଡ଼ାର ମଇଦାନ ନ ଭାବନ୍ତୁ, ବା ସେମାନଙ୍କର ଯଦି ବିରୁଦ୍ଧରେ କାହା ବିରୁଦ୍ଧରେ କିଛି ଅଭିଯୋଗ ଅଛି ସେମାନେ ଇଲେକ୍ସନ ମଇଦାନକୁ ଚାଲିଯାଆନ୍ତୁ। ତେଣୁ ଏ କଥାର ଆବଶ୍ୟକତା କିଛି ନଥିଲା।
ଆଚ୍ଛା।
ବା ଏଭଳି ଏକ କମେଣ୍ଟ ମୁଁ ଭାବୁଛି ଯେଉଁ କଂଗ୍ରେସ ବା ଯେଉଁମାନେ ଅତୀତରେ ଏଥିରୁ ଓହରି ଯାଇଥିଲେ ପୁଣି ସେମାନଙ୍କୁ ଯେମିତି ଖୋରାକ ଯୋଗାଇଲା ଆଉ ଥରେ ଏମିତି ଏକ ମହା ଅଭିଯୋଗ ପ୍ରସ୍ତାବ ଆଣିବାକୁ, ଏବଂ ମହା ଅଭିଯୋଗ ପ୍ରସ୍ତାବର ଯାହା ବ୍ୟବସ୍ଥା ରହିଛି ସେଥିରେ ସେଇ ବ୍ୟବସ୍ଥା ଅନୁସାରେ
ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଜଷ୍ଟ କେବଳ ଏଠି ଏଇ ପରିପ୍ରେକ୍ଷୀରେ ଗୋଟିଏ ପ୍ରତିକ୍ରିୟା ଆପଣଙ୍କଠାରୁ ବୁଝିବାକୁ ଏହା ମଧ୍ୟ ଚାହିଁବି ଯେ ଅତୀତରେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କେସ୍ରେ ରାୟ ଦେବା ବେଳେ ଏମିତି ଟିପ୍ପଣୀ ମଧ୍ୟ ଦିଆଯାଇଥାଏ। ଏମିତି ଟିପ୍ପଣୀ ଦେବା ବିଚାରପତିଙ୍କ କ୍ଷେତ୍ରରେ କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଏ ସଂକ୍ରାନ୍ତରେ ଅନେକ ଗୁଡ଼ିଏ କେସ୍ରେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ଜଷ୍ଟିସ ଦୀପକ ମିଶ୍ରଙ୍କ କ୍ଷେତ୍ରରେ ବା ଏଇ ଯୋଉ ସାମ୍ବିଧାନିକ ବେଞ୍ଚ କଥା ଆପଣ କହୁଛନ୍ତି, ଆମେ କଣ ଆଶା କରିବା କି ସବୁବେଳେ ଯୋଉ ରାୟ ଆସିବ ବା ସବୁବେଳେ ଯୋଉ ଓପିନିଅନ ଆସିବ ବା ଭର୍ଡିକ୍ଟ ଆସିବ ତାହା ରାଜନୈତିକ ଦଳମାନଙ୍କୁ ସୁହାଇବା ଦରକାର ବା ରାଜନୈତିକ ଦଳମାନେ ଯାହା ଚାହୁଁଛନ୍ତି ସେଇ ଆଧାରରେ ଗୋଟେ ଓପିନିଅନ ଦେବା ଦରକାର ବା ସେଇ ଆଧାରରେ ଗୋଟେ ରାୟ ଦେବା ଦରକାର କି ବିଚାରପତିମାନଙ୍କୁ?
ଆଦୌ ନୁହେଁ ସୌମ୍ୟ ବାବୁ। ସେମିତି ଯଦି କେହି ଭାବୁଥାନ୍ତି ବା ଆମେ ଯଦି ଭାବୁଥାନ୍ତି ବା ରାଜନୈତିକ ନେତାମାନେ ଭାବୁଥାନ୍ତି, ତାହେଲେ ତାହା ଆଦୌ ସମ୍ଭବ ନୁହେଁ। ଏବଂ ଯଦି ତାହା କେହି ଭାବୁଥାନ୍ତି, ଚିନ୍ତା କରୁଥାନ୍ତି କୌଣସି ରାଜନୈତିକ ଦଳକୁ ସୁହାଇଲା ଭଳି ଜଜମେଣ୍ଟ ହେଉ ସୁପ୍ରିମକୋର୍ଟରେ, ତାହେଲେ ତାହା ଗଣତନ୍ତ୍ର ପାଇଁ ଏବଂ ବିଚାର ବିଭାଗ ପାଇଁ ବିପଜ୍ଜନକ। ଏବଂ ଯେଉଁ ଯେଉଁ କାରଣରୁ ମହାଭିଯୋଗ ପ୍ରସ୍ତାବ ଆସିଛି, ତା ଭିତରେ ଇଏ କାରଣ ନାହିଁ। ଏ ଜଜମେଣ୍ଟ ଡିସମିସ୍ ହେଇଗଲା, ଏ କାରଣ ଆଦୌ ନାହିଁ।
ଆଜ୍ଞା,
ସେ ପାଞ୍ଚଟି ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି।
ରାଇଟ୍,
ସେ ପାଞ୍ଚଟି ନିର୍ଦ୍ଦିଷ୍ଟ ଅଭିଯୋଗକୁ ଆଧାର କରି ସେମାନେ ଆଣିଛନ୍ତି ମହାଭିଯୋଗ ପ୍ରସ୍ତାବ। ସେ ପାଞ୍ଚଟି ଅଭିଯୋଗ କେତେ ଦୂର ଷ୍ଟାଣ୍ଡ କରିବ ଆଇନ ଅନୁସାରେ, ବିଚାର ବିଭାଗ ବିଚାର ବ୍ୟବସ୍ଥା ଅନୁସାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ଆର୍ଟିକଲ 124ରେ ଆପଣଙ୍କର ଯେଉଁ ଆସିବ ପ୍ରସ୍ତାବ, ସେଥିପାଇଁ ଗୋଟେ କମିଟି ହେବ।
ଓକେ ଓକେ, ଆଜ୍ଞା,
କମିଟି ପ୍ରାଇମା ଫେସେ ଦେଖିବ ତାଙ୍କର ପ୍ରୁଭଡ ମିସବିହେଭିୟର, କହୁଛନ୍ତି ପ୍ରୁଭଡ ମିସବିହେଭିୟର ଅର ଇନକ୍ୟାପାସିଟି, ଏଇ ଦୁଇଟି କାରଣରୁ ମହାଅଭିଯୋଗ ଆସିପାରିବ।
ରାଇଟ୍ ରାଇଟ୍,
ଏଇ ଦୁଇଟି କାରଣ ଏକ୍ଜିଷ୍ଟ କରୁଛନ୍ତି ନାହିଁ, ସେ ପ୍ରଶ୍ନ ଉଠିବ। ତେଣୁ ଯାହା ଆପଣ କହୁଛନ୍ତି, କୌଣସି ଜଜମେଣ୍ଟକୁ ଯଦି ପ୍ରତିକ୍ରିୟା ପ୍ରକାଶ କରି କହିଲେ ଯେ ଏଥିରେ ରାଜନୈତିକ ଅଭିସନ୍ଧି ରହିଛି କି ବ୍ୟାକଗ୍ରାଉଣ୍ଡ ରହିଛି, ସେଇଟା କେବେ କାରଣ ନୁହେଁ ବା ସେଇ କାରଣରୁ ସେମାନେ ଆଣିନାହାନ୍ତି।
ଓକେ
କିନ୍ତୁ ମୋ କହିବା କଥା ଯେ ଏମିତି ସମ୍ବିଧାନର ବିଧି ବ୍ୟବସ୍ଥା।
ଓକେ, ଠିକ ଅଛି। ତ ଧରଣୀଧର ନାୟକ, ମୁଁ ଆପଣଙ୍କ ପାଖକୁ ଫେରୁଛି କିଛି ସମୟ ମଧ୍ୟରେ। ଜଷ୍ଟିସ ହୃଦୟ ବଲ୍ଲଭ ଦାସ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ପ୍ରତିକ୍ରିୟା ବା ଆପଣ ଏଇ ପୁରା ଘଟଣାକୁ କେଉଁଭଳି ଭାବରେ ଦେଖୁଛନ୍ତି?
ମୁଁ ଆଗରୁ ସ୍ପଷ୍ଟ କରି କହିବାକୁ ଚାହେଁ ଯେ ଏ ଯେଉଁ ମହାଭିଯୋଗ ଆଣିଛନ୍ତି, ଇମ୍ପିଚମେଣ୍ଟ ଯାହା କହନ୍ତି, 7ଟା ରାଜନୈତିକ ଦଳ କରିଛନ୍ତି। ଏହାର ପୃଷ୍ଠଭୂମିରେ କହିବାକୁ ଚାହେଁ, କିଛି ଦିନ ତଳେ, 2 ମାସ ତଳେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସୁପ୍ରିମକୋର୍ଟ ଠିକ୍ ଭାବେ ଚାଲୁନି ବୋଲି ଅଭିଯୋଗ ଆଣିଥିଲେ ଏବଂ ମିଡ଼ିଆକୁ ଦେଖା, ଫର୍ the first time ମିଡ଼ିଆକୁ ଦେଖା କରି କହିଥିଲେ ଏମିତି ଯେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ବିଜନେସ୍ ଯେଉଁ ହେଉଛି, ଖଣ୍ଡପୀଠରେ ମକଦ୍ଦମା ଦିଆଯାଉଛି, ଠିକ୍ ଭାବେ ଚିଫ୍ ଜଷ୍ଟିସ୍ କରୁନାହାନ୍ତି ବୋଲି ଡାଇରେକ୍ଟ ଆଲିଗେସନ୍ କରିଥିଲେ।
ଆଜ୍ଞା
ତେଣୁ ୟା ପରେ ଏଇ ପୃଷ୍ଠଭୂମିରେ ବର୍ତ୍ତମାନ 7ଟି ରାଜନୈତିକ ଦଳ, ଆପଣ ଜାଣିଛନ୍ତି, 4 ଜଣ ଥିଲେ, ଆଉ 3 ଜଣ ମିଶିଗଲେଣି ତା ଦେହରେ, ଏ କଂଗ୍ରେସ ତା ଦେହରେ ଲିଡ୍ ନେଉଛି।
ଆଜ୍ଞା,
ଏ ଯେଉଁ ମହାଭିଯୋଗ ଆସିଛନ୍ତି, ଏଇଟା ଗୋଟେ difficult process in the constitutional angle. ଏଇଟା ଷ୍ଟାଣ୍ଡ କରିବା ଭାରି ଡିଫିକଲ୍ଟ, କାରଣ ଭାରି କମ୍ବରସମ୍ ପ୍ରୋସେସ୍ ଏଇଟା। ଯାହା ଧରଣୀ ଆଗରୁ କହିଲେ, ମୁଁ ବର୍ତ୍ତମାନ ଗୋଟେ ଚ୍ୟାନେଲ୍ କହିକି ଆସୁଛି ନ୍ୟୁଜ୍ ୱାର୍ଲଡରେ ଯେ ସମ୍ବିଧାନର 124(4) ଧାରା ଅନୁସାରେ ଯୋଡ଼ିଏ ଗ୍ରାଉଣ୍ଡରେ ସୁପ୍ରିମକୋର୍ଟ ଜଜ୍ କିମ୍ବା ହାଇକୋର୍ଟ ଜଜ୍ଙ୍କୁ ଇମ୍ପିଚମେଣ୍ଟ କରାଯିବ। ଗୋଟେ ହେଉଛି proved misbehaviour and incapacity to business. ଏ ଦୁଇଟି କଥା ଏଥିରେ କୌଣସିଟା କାହିଁ ବେଶୀ ଥିବା ଭଳି ମୋତେ ଜଣାପଡ଼ୁନି।
ଆଚ୍ଛା,
ମିସବିହେଭିୟର କ'ଣ ଅଛି? ଯଦି ମିସବିହେଭିୟର ଥାଏ କି ଯେ ଇନକେପେବଲ୍ ଜଜ୍, ତାର ଆଗରୁ ଏନକ୍ୱାରି ଗୋଟେ କମିଟି କରିବେ।
ହୁଁ ହୁଁ ହୁଁ
ଜଜେସ୍ ଏନକ୍ୱାରି କମିଟି 968 ଅନୁସାରେ ସ୍ପିକର ଡାଇରେକ୍ସନ୍ ଦେବେ that let there enquiry.
ଆଜ୍ଞା, ହୁଁ
ତେଣୁ there must be prima facie evidence that the judge is incapable of functioning judicial function କି he is guilty of misbehavior.
ହୁଁ ହୁଁ ଆଜ୍ଞା,
ଏ ଦୁଇଟାକର କ'ଣ ବେଶୀ ଅଛି ମୁଁ ଜାଣିପାରୁନି ବର୍ତ୍ତମାନ।
ହୁଁ ହୁଁ ନାଇଁ ସାର୍, ଯୋଉ ପାଞ୍ଚଟି ଦିଗ ସାମ୍ନାକୁ ଆସୁଛି, ଗୋଟେ କନସ୍ପିରେସି ଆଙ୍ଗେଲ ଏଥିପାଇଁ ସାମ୍ନାକୁ ଆସୁଛି, ମେଡିକାଲ କାଉନସିଲ ଅଫ ଇଣ୍ଡିଆ ଯୋଉ କେସ୍ ରହିଥିଲା ତାରି ଆଧାରରେ ଓଡ଼ିଶା ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ସଂକ୍ରାନ୍ତରେ ଯୋଉ ପୁରା ମାମଲା, ୟାକୁ ଏକ ନମ୍ବର ପଏଣ୍ଟ ହିସାବରେ ଆଜି ସାମ୍ନାକୁ ଆଣୁଛନ୍ତି, କାରଣ କହୁଛନ୍ତି ଏଥିରେ ପ୍ରାଇମା ଫେସି ରହୁଛି।
ମିଡ଼ିଆରେ କିଛି ବାହାରିନି, ଖାଲି ଜଣାପଡ଼ୁଛି ମହାଭିଯୋଗ ଅଛି।
ଏ ସଂକ୍ରାନ୍ତୀୟ ମାମଲାକୁ ଏଡାଇ ଦେବା ବା ଏଇ ପ୍ରସାଦ ଏଜୁକେସନ ଟ୍ରଷ୍ଟର ମାମଲାକୁ ସାଇଡ୍ କରି ଆଗକୁ ବଢିଯିବା, ଏଇ ପ୍ରସଙ୍ଗ କଥା କୁହାଯାଉ ବା ଏଇ ପର୍ଟିକୁଲାର ମାମଲାରେ ବ୍ୟାକଡେଟ୍ର କଥା କୁହାଯାଉଛି, କେଉଁଭଳି ଭାବରେ ଗୋଟେ ଉଦ୍ୟମ କରାଯାଇଥିଲା, ଏଇ ତମାମ ଦିଗକୁ ଆଧାର କରି ଆଜି ଗୋଟେ ପାଞ୍ଚଟି ପଏଣ୍ଟ ଆଧାରରେ ଏଇ ଇମ୍ପିଚମେଣ୍ଟ ମୋସନ କଥା କୁହାଯାଉଛି।
ଇଏ ଅଲଗା ଅଲଗା ଦିଗ। ଏ ଯେଉଁ ଆଗରୁ ଆମ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଥିଲେ, ସେ ତ ସିବିଆଇ ଜଜ୍, ସିବିଆଇ କେସ୍ ଗୋଟେ ଇନଭଲ୍ଭ ହେଲେ ଫର ମିସ୍ଆପ୍ରୋପ୍ରିଏସନ୍ ଆଣ୍ଡ ପ୍ରଭାବିତ କରୁଥିଲେ ସୁପ୍ରିମକୋର୍ଟ ଜଜ୍ଙ୍କୁ ସେ ମେଡିକାଲ କାଉନସିଲ୍ କେସ୍ରେ।
ହଁ, ଆଜ୍ଞା, ରାଇଟ୍, ଆଜ୍ଞା।
ସେ ଦିଗ ଅଲଗା, ଏ ଦିଗ ଅଲଗା, ଏତେ ୟା ସହିତ ତାଲୁକ କରାହେବନି।
ଏଇଥିରେ ଜଷ୍ଟିସ ଦୀପକ ମିଶ୍ରଙ୍କୁ ମଧ୍ୟ ଇନଭଲ୍ଭ କରାଯାଉଛି, କାରଣ ତାଙ୍କ ବେଞ୍ଚ ଏ ସଂକ୍ରାନ୍ତରେ ଯୋଉ ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ ପର୍ଟିକୁଲାର ଏଥିରେ ଦୀପକ ମିଶ୍ରଙ୍କର ଏକ ଆଭିମୁଖ୍ୟକୁ ମଧ୍ୟ ବା ତାଙ୍କର ଏଥିରେ ସମ୍ପୃକ୍ତିକୁ ନେଇ ମଧ୍ୟ ଆଜି କପିଲ ସିବଲ ଏବଂ ଗୁଲାମ ନବୀ ଆଜାଦ ପ୍ରଶ୍ନ ଉଠାଉଛନ୍ତି। ପ୍ରାଇମା ଫେସିର ଆଜି କଥା କୁହାଯାଇଛି କଂଗ୍ରେସ ଦଳ ତରଫରୁ।
ନାଇଁ, Chief Justice of India along with other judges ତ ବ୍ଲାକ୍ ଲିଷ୍ଟ କରିଥିଲେ ସେ ମେଡିକାଲ କଲେଜକୁ।
ଏକ୍ଜାକ୍ଟଲି,
ତେଣୁ ତାଙ୍କର ଏଥିରେ ରୋଲ୍ କ'ଣ ଅଛି, ଆଭିମୁଖ୍ୟ କ'ଣ?
ମିସବିହେଭିୟରର କଥା ଏଠି କୁହାଯାଉଛି। ଏଠି ମିସବିହେଭିୟର କଥା ଏଥିପାଇଁ ମଧ୍ୟ କୁହାଯାଉଛି ଯେ ଏଇ ପର୍ଟିକୁଲାର କେସ୍ରେ ଯେତେବେଳେ ସିବିଆଇ ଏଫଆଇଆର ଦାଖଲ କରିଥିଲା ଏବଂ ସେତେବେଳେ ଜଣେ ଓଡ଼ିଶା ହାଇକୋର୍ଟର ବିଚାରପତି ଯିଏ ରିଟାୟାର୍ଡ କରିସାରିଛନ୍ତି ଏବଂ ତାଙ୍କର କିଛି ଯୋଉ ଭିଡିଓ ସାମ୍ନାକୁ ଆସିଥିଲା, ସେ ଭିଡିଓରେ କେଉଁଭଳି ଭାବରେ ନ୍ୟାୟପାଳିକାକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଉଛି ସେ କଥା ମଧ୍ୟ ଉଲ୍ଲେଖ ଥିବାବେଳେ ଏଇ ତମାମ ଦିଗକୁ ନେଇ ପର୍ଟିକୁଲାର ସିଜେଆଇ ଏଇ କେସ୍ରେ ପିଟିସନଟାକୁ ଲିଷ୍ଟ କରିବା ପାଇଁ ଯେତେବେଳେ ଯୋଉ ଆଭିମୁଖ୍ୟ ଗ୍ରହଣ କଲେ, ତାକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଆଜି କଂଗ୍ରେସ ଦେଖିଛି।
ସେଥିପାଇଁ ତ ସୁପ୍ରିମକୋର୍ଟରେ ଜଣେ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ ଯେ ପ୍ରଶାନ୍ତ ଭୂଷଣ କରିଥିଲେ, ଯେଉଁଟାକି ସୁପ୍ରିମକୋର୍ଟ ପରେ ପର୍ଯ୍ୟାୟକ୍ରମେ ତାକୁ ଡିସମିସ୍ କଲେ ଯେ it amounts to vilifying the Supreme Court, to vilify the system of justice, temple of justice.
ପ୍ରଶାନ୍ତ ଭୂଷଣ ଏ ସଂକ୍ରାନ୍ତରେ ମାମଲା ଧରି ଆଗକୁ ବଢୁଥିଲେ। right,
ତେଣୁ ଏହାର ଭିତ୍ତିଭୂମି କିଛି ନାହିଁ, ବେସିସ୍ କିଛି ନାହିଁ।
ସେଥିରେ ସେଠି ଚିଫ ଜଷ୍ଟିସଙ୍କର ଆଭିମୁଖ୍ୟକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଚିଫ ଜଷ୍ଟିସଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଲା, ପ୍ରାଇମା ଫେସି ଥାଇ ଗୋଟେ ଅଡିଓ ଟେପ୍ କଥା ମଧ୍ୟ ଆଜି କପିଲ ସିବଲ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଉଠାଉଛନ୍ତି, ଯୋଉଟା ସିଧାସଳଖ ଇଙ୍ଗିତ କରୁଛି ଜଷ୍ଟିସ ଦୀପକ ମିଶ୍ରଙ୍କ ଆଡକୁ ମଧ୍ୟ।
ଏଇଟା ତ ଆପଣ ଯାହା ସବୁ ପଚାରିଲେ, ତ ମେରିଟ୍ ଉପରେ ଯାହା ଡିସାଇଡ୍ କରାହେଲା ସେ କେସ୍ଟା, ମେଡିକାଲ କାଉନସିଲ ବ୍ଲାକ୍ ଲିଷ୍ଟ କରାହେଉଥିଲା, ତା ଦେହରେ ଚିଫ୍ ଜଷ୍ଟିସ୍ଙ୍କ କ'ଣ ଆଭିମୁଖ୍ୟ କିଛି ଜଣାପଡ଼ୁନି, ସେ କିଛି ଅସୁବିଧା ନାହିଁ।
এই ମାମଲା ଯେତେବେଳେ ପ୍ରଶାନ୍ତ ଭୂଷଣ ଧରି ଆଗକୁ ବଢୁଥିଲେ, ସେ ତ ଅରବିନ୍ଦ ଦାସ, ଏଇ ମାମଲା ଏଇ ଯୋଉ ପର୍ଟିକୁଲାର ଏଇ ଯୋଉ ଟ୍ରଷ୍ଟ କଥା କୁହାଯାଉଛି, ଯୋଉଟା ସେହି ସମୟରେ ମଧ୍ୟ ଯଥେଷ୍ଟ ଚର୍ଚ୍ଚା ହୋଇଥିଲା, ଜଷ୍ଟିସ୍ ଦୀପକ ମିଶ୍ର ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଥିଲେ ବା ପ୍ରଶାନ୍ତ ଭୂଷଣ ଯେ ମାମଲାକୁ ଆଗକୁ ବଢ଼ାଉଥିଲେ ସେ ସଂକ୍ରାନ୍ତରେ ଯେଉଁ ଓପିନିଅନ ରଖିଥିଲେ। ଏଇ ପର୍ଟିକୁଲାର ଫାଷ୍ଟ ପଏଣ୍ଟ ଯଦି ଧରି ଆଗକୁ ବଢ଼ାଯାଏ, ଜଷ୍ଟିସ୍ ଦୀପକ ମିଶ୍ରଙ୍କ କ୍ଷେତ୍ରରେ ଏହା ଏକ ପରିସ୍ଥିତି ଅଡୁଆଜନକ ସ୍ଥିତି ତିଆରି କରିପାରେ କି?
ନାଇଁ, ଆଗକୁ ଏ କେସ୍ର କ'ଣ ମେରିଟ୍ ହବ ନ ହବ ସେଟା ଅଲଗା କଥା, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଆଗରୁ ଅନେକ ଥର ଏମିତି ମହାଭିଯୋଗ ପ୍ରସ୍ତାବ ବିଭିନ୍ନ ବିଚାରପତିମାନଙ୍କ ବିରୋଧରେ ଆସିଛି, କିନ୍ତୁ ଏଥର କଥାଟି ସମ୍ପୂର୍ଣ୍ଣ ଭିନ୍ନ ଏଇଥିପାଇଁ ଯେ ଏଥର ଖୋଲାଖୋଲି ଭାବରେ, ପୂର୍ବରୁ ଅନେକ ଥର ଆମେ ଗଣମାଧ୍ୟମର ପ୍ରତିନିଧିମାନେ ଅନେକ ସମୟରେ ନ୍ୟାୟପାଳିକାଙ୍କର ରାୟକୁ ନେଇକି ଅସୁଖୀ ହେଇଛୁ, ଆମେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ସାହସ କରିନୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ନିଜକୁ ଆବଦ୍ଧ କରିକି ରଖିଛୁ।
ଆଜ୍ଞା
ଠିକ୍ ସେମିତି ରାଜନୈତିକ ଦଳମାନେ ମଧ୍ୟ ସେମାନେ ବି ନିଜକୁ ସଂଯତ ରଖିଛନ୍ତି। ସେମାନେ ଅନେକ ସମୟରେ ମହାଭିଯୋଗ ପ୍ରସ୍ତାବ କଥା କହିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ଯେତେବେଳେ ବି ନ୍ୟାୟପାଳିକାର କୌଣସି ଜଜମେଣ୍ଟ କାହାକୁ ଅସୁଖୀ କରିଛି, ତାହେଲେ ସେଇମାନେ ହିଁ କେବଳ ପ୍ରତିକ୍ରିୟା ପ୍ରକାଶ କରିପାରିଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁମାନେ କି ସେଇ ନ୍ୟାୟପାଳିକା ସଂସ୍ଥା ସହିତ ପ୍ରତ୍ୟକ୍ଷ କିମ୍ବା ମାନେ ପରୋକ୍ଷ ଭାବରେ ଜଡ଼ିତ, ଯେମିତିକି ଆଇନର ବିଶାରଦମାନେ, ସେମାନେ କହିଛନ୍ତି ଅନେକ ସମୟରେ, ପ୍ରଶାନ୍ତ ଭୂଷଣ ଅନେକ ସମୟରେ କିଛି କହନ୍ତି, ଶାନ୍ତି ଭୂଷଣ ଅନେକ ସମୟରେ କିଛି କହନ୍ତି, କିମ୍ବା କିଛି ରିଟାୟାର୍ଡ ଜଜ୍ କହନ୍ତି, କିନ୍ତୁ ମାର୍କଣ୍ଡେୟ କାଟଜୁ ତ ଅନେକ ସମୟରେ ଅନେକ କଥା କହିଛନ୍ତି।
ଆଜ୍ଞା
କିନ୍ତୁ ରାଜନୈତିକ ଦଳମାନେ, ଗଣମାଧ୍ୟମ ମାନେ, ସାମାଜିକ ଗଣମାଧ୍ୟମ ମାନେ ଏଇ କଥାକୁ ନେଇକି ଯେମିତି ହାଟରେ ପଡ଼ି ଦାଣ୍ଡରେ ଗଡ଼େଇଲେଣି, ଏଇଟା ଆଗରୁ କେବେ ହେଇନଥିଲା। ତେଣୁକରି ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ପ୍ରସାଦ ଏଜୁକେସନାଲ ଟ୍ରଷ୍ଟ ମାମଲାରେ ଯାହା କିଛି ବି ଆଗକୁ ତାର ପ୍ରକ୍ରିୟା ହବ, ସେଇଟା ସବୁବେଳେ ବର୍ତ୍ତମାନ ସ୍କାନରରେ ରହିବ, ମିଡିଆର ସ୍କାନରରେ ରହିବ, ଯାହାକି ନ୍ୟାୟପାଳିକା ପାଇଁ ଆଦୌ ଶୁଭଙ୍କର ନୁହେଁ।
ସମୟ ଯେଉଁ ମେଡିକାଲ କାଉନସିଲ କଥା ସେଥିରେ ପ୍ରଶାନ୍ତ ଭୂଷଣ ପିଟିସନ କରିଥିଲେ, ସେଥିରେ ସେ କ'ଣ SIT ପାଇଁ ଗୋଟେ କହିଥିଲେ, କହିଲେ ଯେହେତୁ he wanted for SIT, Supreme Court ଆଗ୍ରହ କଲେ, କହିଲେ ନା କ'ଣ SIT ଦରକାର, ଅଲରେଡ଼ି ତ CBI has taken up the investigation and the judge has been arrested and taken into custody.
ଆଜ୍ଞା ନାଇଁ ସାର୍, actually sir, ଏଇ Particular କେସ୍ରେ ଗୋଟିଏ ପ୍ରୋବ୍ଲେମ ଥିଲା ଯେଉଁଥିରେ ପ୍ରଶାନ୍ତ ଭୂଷଣ କହୁଥିଲେ ଯେ ଏଇ ମାମଲା କେମିତି କେଉଁଭଳି ଭାବରେ ଜଷ୍ଟିସ୍ ଦୀପକ ମିଶ୍ର ଶୁଣାଣି କରିବେ, ଯେତେବେଳେ ସେ ମାମଲାର ଜଣେ ପାର୍ଟି, ଅର୍ଥାତ୍ ତାଙ୍କୁ ମଧ୍ୟ ଏଇ ତଦନ୍ତର ପରିଧି ଭିତରକୁ ଆସିବାକୁ ପଡ଼ିପାରେ। ଏଭଳି ଗୋଟିଏ ପ୍ରମାଣ ବା ଏଭଳି ଗୋଟିଏ ତଥ୍ୟ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଥିଲା,
ଏଇ ମକଦ୍ଦମାଟା ଖାଲି ଚିଫ୍ ଜଷ୍ଟିସ୍ ଶୁଣିନଥିଲେ, ତାଙ୍କ ସାଙ୍ଗେ along with other ଜଜ୍ ମଧ୍ୟ ଶୁଣିଥିଲେ, ଅନ୍ୟ ଖଣ୍ଡପୀଠ କରାହେଇଥିଲା।
ଅଦର ଜଜେସ୍ ବି ଥିଲେ, କିନ୍ତୁ ତାର ଯେତେବେଳେ ଗୋଟେ ପାର୍ଟ ରହିଥିଲେ ଜଷ୍ଟିସ୍ ଦୀପକ ମିଶ୍ର, ତାକୁ ନେଇ ବର୍ତ୍ତମାନ ସମୟରେ କ୍ୱେଶ୍ଚିନ୍ ମଧ୍ୟ ତିଆରି ହୋଇଥିଲା, ଆଉ ଯାହାକୁ ପଏଣ୍ଟ ନମ୍ବର 1 ହିସାବରେ ଆଜି Kapil Sibal ଏକ୍ଜାକ୍ଟଲି
ସେ ପରା କହିଲେ one can be judge of his own cause. ପ୍ରଥମ ଦିନ ଆର୍ଗୁମେଣ୍ଟ ହେଲା one can be judge of his own cause, he was a party to it.
Right.
ମୁଁ quite alive to this situation. କିନ୍ତୁ ଏଇଟା ଏଭଳିଆ ଯଦି ଆଲିଗେସନ ସମ୍ଭବ ହୁଏ ତାହେଲେ ତ ଚାଲିପାରିବନି ସଂସ୍ଥା, କୌଣସି ସଂସ୍ଥା।
କିନ୍ତୁ ବର୍ତ୍ତମାନ ସମୟ ହଁ ସାର୍, ଏଇ ଯୋଉ ରାଜନୀତିକରଣ ଏକ ବିବାଦୀୟ ପରିସ୍ଥିତି ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆମେ କୌଣସି ବି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷେତ୍ରକୁ ଆପଣ ରାଜନୀତିକରଣ ଭିତରକୁ ଯେତେବେଳେ ନେଇ ଆସୁଛନ୍ତି, ଆମେ କହିପାରିବା କି ଯେ ବର୍ତ୍ତମାନ ସମୟରେ ନ୍ୟାୟପାଳିକାରେ ଯେଉଁ ଚାରିଜଣ ବିଚାରପତି ସାମ୍ନାକୁ ଆସି ସାମ୍ବାଦିକ ସମ୍ମିଳନୀ କରିଥିଲେ ବା ଏନଜେଏସି କଥା କୁହାଯାଉ, କଲିଜିୟମ କଥା କୁହାଯାଉ, ବର୍ତ୍ତମାନର ସରକାର ଆଉ ସୁପ୍ରିମକୋର୍ଟ ଭିତରେ ଯୋଉ ଫରକ ତିଆରି ହୋଇଛି ବା ଯୋଉ ଫାଟ ତିଆରି ହୋଇଛି, ତାହା ଆଗାମୀ ଦିନରେ ମଧ୍ୟ ସେଇ କଥା ରହିବ, ଯିଏ ବି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୁଅନ୍ତୁ ବା ଯେକୌଣସି ବି ସରକାର ଆସୁ, ଏଭଳି ଗୋଟିଏ ଆଭିମୁଖ୍ୟ ହିଁ ଦେଖିବାକୁ ମିଳିବ କି ନା ୟାକୁ ଆମିକେବଲି ଆମେ ସଲ୍ଭ କରିପାରିବା?
ନାଇଁ, ଯେହେତୁ ଅତୀତରେ ବିଗତ 6 ମାସର ଘଟଣାବଳୀ ଯଦି ଆପଣ ଦେଖିବେ, ତାହେଲେ ସ୍ପଷ୍ଟ ହେଇଛି ଗୋଟିଏ କଥା ଯେ କେହି ବି ନଇଁବା ପାଇଁ ରାଜି ନୁହନ୍ତି। ୟାର ସମାଧାନର ରାସ୍ତା ବାହାରି ପାରିଥାନ୍ତା, ସରକାର ତାଙ୍କ ତରଫରୁ ଚେଷ୍ଟା କରିପାରିଥାନ୍ତେ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀ ପରିଷଦର ସଦସ୍ୟମାନେ, ସେମାନେ ମଧ୍ୟ ଯଦିଓ ଜୁଡିସିଆରୀର ମ୍ୟାଟରରେ ଆମେ କାହିଁକି ଇଣ୍ଟରଫିୟର କରିବା ବୋଲି ବର୍ତ୍ତମାନ କହିକି ନିଜ ଦୋଷକୁ କଟେଇ ଦେବେ, କିନ୍ତୁ ସେମାନଙ୍କର ମଧ୍ୟ ଉଦ୍ୟମ କରିବା ଉଚିତ ଥିଲା।
ହଁ,
ଅନ୍ୟ ପକ୍ଷରେ ବାର ପକ୍ଷରୁ ମଧ୍ୟ ଯେତିକି, ସୁପ୍ରିମକୋର୍ଟର ବାର ପକ୍ଷରୁ ଯେତିକି ଉଦ୍ୟମ ହେବା କଥା ହେଇନାହିଁ। ନହେଲେ ଚାରିଜଣ ବିଚାରପତି ଗଣମାଧ୍ୟମକୁ ଡାକିଲେ ଏବଂ ସେଠି ସାମ୍ବାଦିକ ସମ୍ମିଳନୀ କଲେ, ତାପରେ ମଧ୍ୟ ଠିକ ଭାବରେ ଏ ପ୍ରସଙ୍ଗକୁ ଆମେ ଠିକ ଭାବରେ ଡିଲ୍ କରିନାହୁଁ। ଆପଣ ଦେଖନ୍ତୁ, ଏହାର ଘଟଣାକ୍ରମକୁ ଆପଣ ଲକ୍ଷ୍ୟ କରନ୍ତୁ।
ଆଜ୍ଞା
ଏବଂ ଯାହା ହଉ ପଛେ ଆମେ ଗୋଟେ ଏମିତି ସିଚୁଏସନ ହେଇଛି ଯୋଉଥିରେ କି ସମସ୍ତେ ମତ ବର୍ତ୍ତମାନ ଦେଇପାରୁଛନ୍ତି। ଏଇଟା ଗୋଟେ ଖରାପ ପରମ୍ପରା, କାହିଁକି ଜୁଡିସିଆରୀ ଏବଂ ଡିଫେନ୍ସକୁ ଆମେ ସବୁବେଳେ ବିବାଦରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଚାହୁଁଥିଲେ।
ଆଜ୍ଞା
ଏଇଟା ଲୋକଙ୍କର କମନ ଲୋକଙ୍କର ଗୋଟେ ସାଇକୋଲୋଜି। କିନ୍ତୁ ବର୍ତ୍ତମାନ ଏମିତି ହେଇଛି, ଚିଫ ଜଷ୍ଟିସ ଦୀପକ ମିଶ୍ରଙ୍କର ତାଙ୍କର ଆଚରଣକୁ ନେଇ ବର୍ତ୍ତମାନ ଖୋଲା ଖୋଲି ଆଲୋଚନା ହେଉଛି,
ଆଲୋଚନା କରାଯାଉ,
କାର୍ଯ୍ୟଶୈଳୀ ମଧ୍ୟ
ତାଙ୍କର କାର୍ଯ୍ୟଶୈଳୀକୁ ନେଇକି ସମାଲୋଚନା କରିବା ପାଇଁ ମଧ୍ୟ କେହି ପଛଉନାହାନ୍ତି।
ସମାଲୋଚନା କରିବାକୁ କେହି ପଛଉନାହାନ୍ତି।
ଅରବିନ୍ଦ ଠିକ କହୁଛନ୍ତି। ଆଉ ଗୋଟେ ପ୍ରଶ୍ନ ହେଉଛି ଆପଣଙ୍କର, ଆଜ୍ଞା କୁହନ୍ତୁ।
ଦେଖନ୍ତୁ, ଟିକେ ଖାଲି ଗୋଟେ ଜିନିଷ ଯେ Dharanidhar Nayak ଓଡ଼ିଶାର ଜଣେ ଆଇନଜୀବୀ, ଆଇନ ବିଶାରଦ,
Thank you very much.
ହଁ,
ତାଙ୍କ ଭଳି ଜଣେ ବରିଷ୍ଠ ଆଇନଜ୍ଞ ମଧ୍ୟ ସିଏ ବି ଦୀପକ ମିଶ୍ରଙ୍କର କାର୍ଯ୍ୟଶୈଳୀରେ କିଛି ଫ୍ଲ ଦେଖେଇଛନ୍ତି, ଯୋଉଟା କି ହୁଏତ ସ୍ୱାଭାବିକ ପରିସ୍ଥିତିରେ କେବେ ହେଇନଥାନ୍ତା।
ରାଇଟ୍,
ତେଣୁକରି ଗୋଟେ ଏମିତି ଅନଫର୍ଚୁନେଟ ସିଚୁଏସନ ହେଇଛି ଯୋଉଟା କି ବହୁତ ଶୀଘ୍ର ସମାଧାନର ରାସ୍ତା କାହିଁ ଆଗକୁ ଦେଖାଯାଉନି। ମୁଁ ତ ଅନ୍ତଃପକ୍ଷେ ବହୁତ ଶୀଘ୍ର ୟାର ଗୋଟେ ସମାଧାନ ହେବ ଇମ୍ପିଚମେଣ୍ଟରୁ ଜଷ୍ଟିସ୍ ଦୀପକ ମିଶ୍ର ବର୍ତ୍ତି ଯାଇପାରନ୍ତି, ଠିକ କଥା, କିନ୍ତୁ ଯୋଉ ପ୍ରକାରର ଗୋଟେ ଘଟଣାବଳୀ ହେଲା, ହଁ, ଯୋଉ ସଙ୍କଟ ହେଲା, ଯୋଉ ଅବିଶ୍ୱାସର ବାତାବରଣ ହେଲା, ଏଇ କ୍ଷତ ଉପଶମ ହେବା ପାଇଁ ବହୁତ ବର୍ଷ ଲାଗିଯିବ।
ଗୋଟେ ସଙ୍କଟ ତିଆରି ହୋଇଛି, ଗୋଟେ ଅବିଶ୍ୱାସର ବାତାବରଣ। ସାର୍, କିଛି ସମୟ ପୂର୍ବରୁ ସାର୍ ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ?
ନା, ଗୋଟେ ପଏଣ୍ଟ ମୁଁ କହୁଥିଲି ଖାଲି, ଗୋଟେ ଭେରି ଇଏ ପଏଣ୍ଟ ଯେ ଆପଣଙ୍କର ସରକାର ବାରମ୍ବାର ଆଲିଗେସନ କରୁଛି, ଆପଣ ତ ଦେଖୁଥିବେ ମିଡ଼ିଆରୁ, ଯେ ସୁପ୍ରିମକୋର୍ଟ ନ୍ୟାୟପାଳିକା କାର୍ଯ୍ୟପାଳିକା ଉପରେ ସବୁବେଳେ ହସ୍ତକ୍ଷେପ କରୁଛି।
ହଁ,
It's not the fact. ନ୍ୟାୟପାଳିକାର କାମ ହେଲା to put the house in order. Where other two organs of the state, that is legislature and executive, they fail to discharge their function, they must put in their place. That is the duty of the judiciary. It's a watchdog of the constitution.
ଏବେ ସାର୍ ହସ୍ତକ୍ଷେପ ହଉନି ରାଜନୈତିକ ଦଳମାନଙ୍କର ବା ରାଜନେତାମାନଙ୍କର ହସ୍ତକ୍ଷେପ?
Exactly, ତ ରାଜନୀତି ପଶି ଆସୁଛି, ଯାହା public at large they feel judiciary.
ଆମେ ସାର୍ ଯେତେବେଳେ ଜାନୁଆରୀ 12 ତାରିଖରେ 4 ଜଣ ବରିଷ୍ଠ ବିଚାରପତିଙ୍କୁ ଆମେ ଦେଖୁଥିଲୁ ଗଣମାଧ୍ୟମରେ ବା ସାମ୍ବାଦିକ ସମ୍ମିଳନୀରେ ଆମେ ଦେଖୁଥିଲୁ, ସେତେବେଳେ ମନରେ ପ୍ରଶ୍ନ ଆସୁଥିଲା ଯେ ସ୍ୱାଭାବିକ ଭାବରେ ଏଭଳି ଗୋଟିଏ ସ୍ଥିତି କେବେ ଅତୀତରେ ତିଆରି ହୋଇନଥିଲା। ଏଇ ସ୍ଥିତି ଆମେ ରାଜନୈତିକ ଦଳମାନେ ତିଆରି କରୁଛନ୍ତି କି?
That is regarding only distribution business. ଖଣ୍ଡପୀଠ କିନ୍ତୁ ହବ, ସମ୍ବିଧାନିକ ବେଞ୍ଚ ହବ, କୋଉ ବେଞ୍ଚ କ'ଣ ଯିବ ବୋଲି ତାଙ୍କର ଆଲିଗେସନ ଏତିକି ଥିଲା।
ଆଜ୍ଞା,
ତାପରେ ସେଟଲ କରି ବାର କାଉନସିଲ ଇଣ୍ଟରଭେନ୍ କଲା, ମ୍ୟାଟର ସେଟ୍ ଆଟ୍ ରେଷ୍ଟ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେଟଲ ହେଇନାହିଁ।
ବର୍ତ୍ତମାନ ଫେର ତାକୁ ଉଠେଇବା, ବର୍ତ୍ତମାନ ଫେର ତାକୁ ଉଠେଇବା ସେଇ ଇସ୍ୟୁ କରି ଏଇ ପୃଷ୍ଠଭୂମି ତ ହେଇଛି ନା।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଶ୍ରୀଯୁକ୍ତ ଧରଣୀଧର ନାୟକ, ଇଏ ଗୋଟିଏ ବିପଜ୍ଜନକ ଦିଗ କି ଯେତେବେଳେ ରାଜନୈତିକ ଦଳମାନଙ୍କର ହସ୍ତକ୍ଷେପ ସୁପ୍ରିମକୋର୍ଟରେ ଘଟିବ, ସୁପ୍ରିମକୋର୍ଟର ବିଚାରପତି ମାନେ ଯେଉଁ ରାୟ ଦେବେ ତାକୁ ରାଜନୈତିକ ଦଳମାନେ କିଏ ସ୍ୱାଗତ କରିବ, କିଏ ସମାଲୋଚନା କରିବ? କଂଗ୍ରେସ ଯେଉଁଭଳି ଭାବରେ ଆଭିମୁଖ୍ୟ ରଖିଛି ବା ବିଜେପି ଯେଉଁଭଳି ଭାବରେ ଆଭିମୁଖ୍ୟ ରଖିଛି, ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝିବାକୁ ପଡୁଛି, ରାୟ ଆମକୁ ସୁହାଇଲେ ଆମେ ସ୍ୱାଗତ କରିବୁ, ନଚେତ ସମାଲୋଚନା କରିବାର ଯେକୌଣସି ସ୍ତରକୁ ଆମେ ଖସି ଯାଇପାରିବୁ, ଏଥିରେ କୌଣସି ଅବକାଶ ଆଉ ରହିବ ନାହିଁ।
ସମ୍ଭବ ସେଇ କଂଗ୍ରେସ ଦଳ ଯେତେବେଳେ ରାମସ୍ୱାମୀ,
ଶ୍ରୀଯୁକ୍ତ ଧରଣୀଧର ନାୟକ ସାର୍,
ଦେଖନ୍ତୁ ଆଜ୍ଞା, ରାୟକୁ
ଜଷ୍ଟିସ ରାମସ୍ୱାମୀ
ସାର୍ ଶ୍ରୀଯୁକ୍ତ ଧରଣୀଧର ନାୟକ
ସୁପ୍ରିମକୋର୍ଟ ରାୟ ଦେବ
ସୁପ୍ରିମକୋର୍ଟର ଜଜ୍, କୁହନ୍ତୁ,
ସାର୍, ଗୋଟେ ମିନିଟରେ ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଧରଣୀଧର ନାୟକ।
ଆଜ୍ଞା, ସୁପ୍ରିମକୋର୍ଟ କ'ଣ ରାୟ ଦେବ ଆଜ୍ଞା, ସୁପ୍ରିମକୋର୍ଟ କ'ଣ ରାୟ ଦେବ, ସିଏ ଆପଣଙ୍କର ତାର କେସ୍ର ପ୍ରତ୍ୟେକ କେସ୍ର ମେରିଟ୍ ଉପରେ, ପ୍ରତ୍ୟେକ କେସ୍ର ବିଷୟବସ୍ତୁ ଉପରେ ସୁପ୍ରିମକୋର୍ଟ ରାୟ ନିର୍ଭର କରେ। ତେଣୁ ସୁପ୍ରିମକୋର୍ଟ କ'ଣ ରାୟ ଦେବ ତାକୁ ରାଜନୈତିକ ଦଳମାନଙ୍କୁ ସୁହାଇବା ବା ନ ସୁହାଇବା ସେ ଏକ ଅବାନ୍ତର ପ୍ରଶ୍ନ। କୌଣସି ରାଜନୈତିକ ଦଳକୁ ସୁହାଇପାରେ ବା ନ ସୁହାଇପାରେ, କିନ୍ତୁ ଯେଉଁ ରାଜନୈତିକ ଦଳକୁ ନ ସୁହାଇଲା ସିଏ ଯେ ଇମ୍ପିଚମେଣ୍ଟ ଭଳି ଗୋଟେ ଗୁରୁତର ଅଭିଯୋଗ ଆଣିବ, ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା। ଏବଂ ଆଜିର ପରିସ୍ଥିତିରେ ଯେଉଁ ଇମ୍ପିଚମେଣ୍ଟ ପ୍ରସ୍ତାବ ଆସୁଛି, ମୁଁ ଭାବୁନାହିଁ କାହିଁକି ସେ ସେଇ ପରିପ୍ରେକ୍ଷୀରେ ଆସିଛି। କିନ୍ତୁ ସମ୍ବିଧାନର ଇଏ ଏକ ଦୁର୍ବଳତା ଆଜ୍ଞା କହିବି, ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଏକ ଦୁର୍ବଳତା। ସମ୍ବିଧାନ ପ୍ରଣେତାକାର ମାନେ ଯେତେବେଳେ ଆପଣଙ୍କର ସମ୍ବିଧାନର 124 ଧାରାକୁ ଆପଣ ଦେଖନ୍ତୁ, ଆର୍ଟିକଲ 124କୁ ଦେଖନ୍ତୁ, ଆର୍ଟିକଲ 124 ଇମ୍ପିଚମେଣ୍ଟର ବ୍ୟବସ୍ଥା କରାହେଇଛି। ରାଜ୍ୟସଭାର 50 ଜଣ ସଦସ୍ୟ ମୁଭ୍ କରିପାରିବେ ବା ଲୋକସଭାର 100 ଜଣ ସଦସ୍ୟ
ରାଇଟ୍।
ବହୁତ ଡିଫିକଲ୍ଟ ପ୍ରୋସେସ୍।
ମୁଭ୍ କରିପାରିବେ, ତାପରେ ମେଜରିଟିରେ ସେ ପାସ୍ ହେବ। ମେଜରିଟିରେ ପାସ୍ ହେବା କଥା ହେଉଛି ସଂଖ୍ୟାର ଖେଳ। ତେଣୁ ପ୍ରଶ୍ନ ଉଠୁଛି ଯେ ଯଦି ପୁଣି ରାଜନୈତିକ ପଶାପାଲିରେ ଏଇମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଅଲ୍ଟିମେଟଲି ଯଦି ଏଇମାନଙ୍କ ଭୋଟ ଉପରେ ହିଁ କୌଣସି ବିଚାରପତି ବା ମୁଖ୍ୟ ବିଚାରପତିଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ତାହେଲେ ଏମାନଙ୍କ ଭିତରେ ଗୋଟେ ରହୁନାହିଁ କି ଭୟ ଯେ ମେଜରିଟି ଆପଣଙ୍କ ଭିତରେ, ଆଙ୍କ ଭିତରେ ଗୋଟେ ଭୟ ରହୁଛି ବା ଚାପ ରହୁଛି ବା ମନରେ ଏକ ଆଶଙ୍କା ରହୁଛି ଯେ ଏଥିରେ କିଛି ରାଜନୈତିକ ଚାପ ରହୁଛି କି? ତେଣୁ ପ୍ରଶ୍ନ ଉଠୁଛି ଯେ ରାଜନୈତିକ ଦଳକୁ ସୁହାଇବ ନ ସୁହାଇବ, ଏଥିରେ ଜଜମେଣ୍ଟ ଯଦି ସପକ୍ଷରେ ନ ଗଲା ସେଥିପାଇଁ ଇମ୍ପିଚମେଣ୍ଟ ପ୍ରସ୍ତାବ, ଏମିତି ଭାବିବା ଦୁଃଖ, ଏମିତି ଭାବିବା ଉଚିତ ନୁହେଁ। ବା ଯଦି ସେମିତି କେଉଁ ରାଜନୈତିକ ଦଳ ଭାବୁଥାନ୍ତି, ସେ କଂଗ୍ରେସ ବା ଯିଏ ହଉ, ତାହେଲେ ସେ ଭାରତର ଗଣତନ୍ତ୍ର ପ୍ରତି, ଭାରତର ବିଚାର ବିଭାଗ ପ୍ରତି ଏକ ବିପଦ ସୃଷ୍ଟି କରିବ।
ଓକେ, ଶ୍ରୀଯୁକ୍ତ ଧରଣୀଧର ନାୟକ, ମୋ ପାଖରେ ଗୋଟିଏ ମିନିଟ୍ ଟାଇମ୍ ରହୁଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ସମ୍ବିଧାନ ପ୍ରଣେତା ମାନେ ଯେତେବେଳେ
ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ, ଆପଣଙ୍କର ଲାଷ୍ଟ ଓପିନିଅନ ମୁଁ ନେବାକୁ ଚାହିଁବି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ କି?
ହଁ, ଗୋଟେ କଥା ହେଉଛି, ଆଗରୁ ସୁପ୍ରିମକୋର୍ଟ ଜଜ୍ ଜଷ୍ଟିସ ରାମସ୍ୱାମୀଙ୍କ ନାଁରେ ମଧ୍ୟ ଇମ୍ପିଚମେଣ୍ଟ ହୋଇଥିଲା, କିନ୍ତୁ ସେଟା କାଟ ଖାଇଗଲା।
ଆଜ୍ଞା
କିନ୍ତୁ ଯଦି ବା ଏନକ୍ୱାରି କମିଟି ରିପୋର୍ଟ ଦେଇଥିଲା ତାଙ୍କ ନାଁରେ, ତାଙ୍କ ସ୍ତ୍ରୀ ବି ପିଟିସନ କରିଥିଲେ ସୁପ୍ରିମକୋର୍ଟକୁ।
ଆଜ୍ଞା
10th Lok Sabha ଆଉଥରେ ବସିଲା, ସ୍ପିକର କଲା ଆଉଥରେ ଅଣାଯାଉ, କଂଗ୍ରେସ ୱାକଆଉଟ୍ କରିଗଲା।
ଆଜ୍ଞା
କାହିଁକି?
ରାଇଟ୍, ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ମିଳିଲା ନାହିଁ।
They do not want exactly Congress largest political party କହିଲା ନା, ଆମେ we don't like to set a bad precedent, a bad legacy for the succeeding generation. କାହିଁକି?
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଲାଷ୍ଟ କମେଣ୍ଟ। ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଯେଉଁ ଅତୀତରେ ଯେଉଁ ବିଚାରପତିମାନଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା ସେମାନଙ୍କ ଭିତରୁ ହୁଏତ ଦୁଇ ତୃତୀୟାଂଶ ସଦସ୍ୟଙ୍କର କୌଣସି ସମର୍ଥନ ମିଳିନଥିଲା, ଭି ରାମାସ୍ୱାମୀଙ୍କ କ୍ଷେତ୍ରରେ କୁହାଯାଉ କିମ୍ବା ଅନେକ ବିଚାରପତି ନିଜ ପଦରୁ ଓହରି ଯାଇଥିଲେ ବା ନିଜ ପଦ ଛାଡ଼ି ଦେଇଥିଲେ। ଇଏ ଗୋଟିଏ ଚାପ ସୃଷ୍ଟି କରିବାର ଗୋଟିଏ କୌଶଳ ଥାଏ କି ରାଜନୈତିକ ଦଳମାନଙ୍କ ପକ୍ଷରୁ?
ଜଷ୍ଟିସ ସେନଗୁପ୍ତ,
ଏଇଟା ସେମାନଙ୍କର ତ ଚାପ କୌଶଳ ପ୍ରୟୋଗ କରିବା ପାଇଁ ଗୋଟେ କୌଶଳ ରହିବ ସ୍ୱାଭାବିକ ଭାବରେ, କିନ୍ତୁ ଆମେ କାହିଁକି ଟ୍ରେପ୍ ହେବା ପାଇଁ ଯିବା? ମୁଁ କହିବା କଥା ହେଲା, ଯୋଉ NJAC versus collegium, ଜାନୁଆରୀ 12, ଯାହା କିଛି ଘଟଣାକ୍ରମ ହେଇଛି ତାକୁ ଆଗକୁ ବଢ଼ାଇବା ପାଇଁ ଯେମିତି ଆମେ ନ ଦେବା ଚେଷ୍ଟା କରିବା ଉଚିତ ଥିଲା। ସେଇ ପରିପ୍ରେକ୍ଷୀରେ ଦୀପକ ମିଶ୍ର ମଧ୍ୟ, ସେ ବୋଧହୁଏ ଜଷ୍ଟିସ୍ ଦୀପକ ମିଶ୍ର ମଧ୍ୟ ଏସବୁ କଥାକୁ ମ୍ୟାନେଜ କରିବାରେ ବିଫଳ ହେଇଛନ୍ତି। କାହିଁକି ଜାନୁଆରୀ 12 ତାରିଖ ପରବର୍ତ୍ତୀ ସମୟରେ ଯାହା ହେଇଥିଲା ତାକୁ ନେଇକି ସେ ରେସ୍ପନ୍ସ କଲେ ନାହିଁ, ଠିକ ଅଛି, କିନ୍ତୁ ତାଙ୍କ ନିଜ କାର୍ଯ୍ୟଶୈଳୀରେ ସେ ଆଉ ଟିକେ ଯଦି ଫ୍ଲେକ୍ସିବିଲିଟି ଆଣିଥାନ୍ତେ, ନମନୀୟ ହେଇଥାନ୍ତେ, ବୋଧ ହୁଏ ଏଇ ଯୋଉ
ଚାହିଁଥିଲେ ଆଭଏଡ କରିପାରିଥାନ୍ତେ, ଚାହିଁଥିଲେ ଜଷ୍ଟିସ ଦୀପକ ମିଶ୍ର ଆକୁ ଆଭଏଡ କରି ହେଇଥାନ୍ତା।
ପରିସ୍ଥିତି ଭିନ୍ନ ହେଇଥାନ୍ତା।
ଗ୍ରୁପ ଆରୋଗେନ୍ସ କାମ କଲା, ଯୋଉ ଗୋଟେ କ୍ଲାସ୍ ହେଲା ତାଙ୍କ ଭିତରେ, ସେଇଟା ହେଇନଥାନ୍ତା।
ଓକେ
ତେଣୁକରି ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଜିନିଷ।
ସାର୍, ମୁଁ ଆଲୋଚନାକୁ ଶେଷ କରିବି।
ମୋର ବାରମ୍ବାର ବି ସେଇ ବେଞ୍ଚ କନଷ୍ଟିଟ୍ୟୁଟ କରିଥିଲେ।
ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ, ମୋ ପାଖରେ ଆଉ ସମୟ ନାହିଁ ଆଗକୁ ବଢିବା ପାଇଁ।
ସେମାନେ କହିଲେ କନଷ୍ଟିଟ୍ୟୁସନ ବେଞ୍ଚ କରନ୍ତୁ।
ବହୁତ ବହୁତ ଧନ୍ୟବାଦ,
ସେ ରିବେଲ ଜଜେସ୍ ମାନେ କହିଲେ କନଷ୍ଟିଟ୍ୟୁସନ ବେଞ୍ଚ କରିକି ସିନିୟର ଜଜଙ୍କୁ ଦିଅ ଡିଷ୍ଟ୍ରିବ୍ୟୁସନ ବିଜନେସ୍।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ।
ଚିଫ୍ ଜଷ୍ଟିସ୍ କଲେନି।
ନଜର ରହିବ ଯେ ଏହି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି।